ସେଭଳି ପରିବାରକୁ ସମ୍ମାନିତ କରିବା ପାଇଁ ଏ ଅନୁଷ୍ଠାନ ଗୋଟେ ଅଟଳ ପ୍ରତିଭା ସମ୍ମାନ କରିକି କାର୍ଯ୍ୟକ୍ରମ 2024ରେ କାରଗିଲ ବିଜୟ ଦିବସ ଉପଲକ୍ଷେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଚାଲି ଯାଉଛି, କିଛି ବୁଝୁନି, କିଛି ଜାଣିପାରୁନି।
ସେଥିରେ ଭାରତ
ହବ ସେ ବିଷୟରେ ମଧ୍ୟ ଚେୟାରମ୍ୟାନ୍ କହିବେ, ଅନ୍ୟମାନେ କହିବେ। ତେଣୁ ମୁଁ ଏତିକି କହୁଛି ଯେ ଅଟଳ
ବ୍ୟକ୍ତିଙ୍କ ନାଁରେ ସଂଗଠନ ଏବଂ ସମାଜରେ ପ୍ରତ୍ୟେକ ଲୁକାୟିତ ପ୍ରତିଭାକୁ ସମ୍ମାନ ଦେଉଛୁ, ଆର ଗୁରୁତ୍ୱପୂର୍ଣ୍ଣ କେତେ? ଆଗାମୀ ଦିନରେ ଆମେ ବହୁତ କିଛି ସାମାଜିକ କାମ ବି କରିବୁ, ଆପଣମାନଙ୍କର ଯଦି ସାହାଯ୍ୟ ସହଯୋଗ ରହିବ ଏବଂ
ବର୍ତ୍ତମାନ ଆପଣମାନଙ୍କ ସହାୟତାରେ ସେ ଗୋଟେ ଷ୍ଟେଟ୍ ଲେବୁଲର ଅର୍ଗାନାଇଜେସନ୍ ହେଇଛି। ଆଶା କରୁଛି ତା ଭିତରେ ଆପଣମାନଙ୍କର କ୍ରିଟିସିଜିମ୍, କମେଣ୍ଟସ୍, କୋଅପରେସନ୍ ସବୁ ଆମକୁ ନ୍ୟାସନାଲ୍ ଲେବୁଲର ଅନୁଷ୍ଠାନ ବନେଇ ପାରିବ।
ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ଆମ ସମସ୍ତଙ୍କର ମାର୍ଗଦର୍ଶକ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ଅନୁଷ୍ଠାନ ଅଟଳ ଯୁବଶକ୍ତି। ଇଏ ତ ଆପଣମାନେ ଜାଣିଛନ୍ତି, ବିଗତ 6 ବର୍ଷ ଧରି ବିଭିନ୍ନ ସମୟରେ ବିଭିନ୍ନ ସାମାଜିକ କାମ କରୁଥିଲା। ଆଉ ଗତ ବର୍ଷଠୁ ଆମେ କାରଗିଲ ବିଜୟ ଦିବସ, ଯେଉଁ କାରଗିଲ ଯୁଦ୍ଧ ବାଜପେୟୀଙ୍କର ନେତୃତ୍ୱରେ ଆମେ ଲଢ଼ିଥିଲୁ ଆଉ ବିଜୟ ଲାଭ କରିଥିଲୁ, ସେ କାରଗିଲ ଯୁଦ୍ଧରେ ଯେଉଁମାନେ ଶହୀଦ ହେଇଥିଲେ ଏବଂ ଯେଉଁମାନେ ଲଢ଼ିଥିଲେ, ତାଙ୍କର ଯେଉଁମାନେ ଶହୀଦ ହେଇଥିଲେ ତାଙ୍କ ସ୍ମୃତି ଏବଂ ଯେଉଁମାନେ ଲଢ଼ିଥିଲେ ତାଙ୍କୁ ଉତ୍ସାହିତ କରିବା ପାଇଁ ଏ ଅଟଳ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ କାରଗିଲ ବିଜୟ ଦିବସ ଦିନ 26 ଜୁଲାଇ 2026 ଆମର ଯେଉଁ ଜୟଦେବ ଭବନ ଅଛି ଭୁବନେଶ୍ୱରରେ, ସୂଚନା ଭବନରେ ଦିନଯାକ ଅନୁଷ୍ଠିତ ହେବ। ଏବଂ ଓଡ଼ିଶାର ବିଭିନ୍ନ କ୍ଷେତ୍ରର ପ୍ରତିଭା, ଯେଉଁମାନେ କ୍ରୀଡ଼ାରେ, ଆପଣଙ୍କର ଶିକ୍ଷାରେ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ ଗୌରବାନ୍ୱିତ କରୁଛନ୍ତି, ତାଙ୍କୁ ସମ୍ମାନିତ କରାଯିବ। ଗତ ବର୍ଷ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ଯୋଗ ଦେଇଥିଲେ, ବିଭିନ୍ନ ମନ୍ତ୍ରୀମାନେ ଯୋଗ ଦେଇଥିଲେ। ଏ ବର୍ଷ ମଧ୍ୟ ବିଭିନ୍ନ ବଡ଼ ବଡ଼ ଲୋକ ଯୋଗ ଦେବେ ଏବଂ ଯେଉଁମାନେ ବାଜପେୟୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ବାଲେଶ୍ୱରରେ ବିଭିନ୍ନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏବଂ ବିଭିନ୍ନ କ୍ଷେତ୍ରରେ ଯୋଗାଯୋଗ ହେଇଛି। ଆମର ଜୁରି କମିଟି ଅଛି, ତାକୁ ସବୁ ଫାଇନାଲ୍ କରୁଛନ୍ତି। ଆସନ୍ତା ବୁଧବାର ଭିତରେ ଆମର ପୁରା ଲିଷ୍ଟ ବାହାରିଯିବ।
ଆସନ୍ତା 26 ତାରିଖ କାରଗିଲ ଦିବସ ଉପଲକ୍ଷେ ଭୁବନେଶ୍ୱର ଜୟଦେବ ଭବନଠାରେ ଅଟଳ ଯୁବଶକ୍ତି ତରଫରୁ ଏକ ସମ୍ବର୍ଦ୍ଧନା ସଭାର ବ୍ୟବସ୍ଥା କରାଯାଇଛି। ସେଥିରେ ଗତ ବର୍ଷ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ମନ୍ତ୍ରୀଗଣ ସବୁ ଆସିଥିଲେ। ଏ ବର୍ଷ ମଧ୍ୟ ବ୍ୟବସ୍ଥା କରାଯାଉଛି, ଯେଉଁ ରାଜ୍ୟପାଳଙ୍କର ପ୍ରୋଗ୍ରାମ ବ୍ୟବସ୍ଥା କରାଯାଉଛି, ଏଥିରେ ରାଜ୍ୟପାଳ ମହୋଦୟ ଆସିପାରନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଆସିପାରନ୍ତି। 26 ତାରିଖ ଦିନ ତାର ପ୍ରୋଗ୍ରାମ କରାଯାଉଛି। କାରଗିଲ ଦିବସରେ ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କ ପରିବାର ଏବଂ ସାରା ଓଡ଼ିଶାର ଯେଉଁମାନେ ବହୁ ପ୍ରତିଭାର ଅଧିକାରୀ, ସେଇମାନଙ୍କୁ ସବୁ ଡକାଯାଇ ଭୁବନେଶ୍ୱରଠାରେ ସେଇ ଜାଗାରେ ସମ୍ବର୍ଦ୍ଧନା କରାଯାଏ। ଛୋଟ ହେଇକି ଜନ୍ମ ନିଏ ପିଲାଟି, ବଢ଼ିଗଲା ପରେ ସେ ନିଶ୍ଚିନ୍ତ ଯୌବନରେ ପରିଣତ ହୁଏ। ତେଣୁ ଅଟଳ ଯୁବଶକ୍ତି ବାଲେଶ୍ୱରରୁ ଆରମ୍ଭ ହେଇଛି, କିନ୍ତୁ ଏବେ ଭୁବନେଶ୍ୱରରେ ପହଞ୍ଚିଛି। ଆଗାମୀ ଦିନରେ ଦିଲ୍ଲୀରେ ମଧ୍ୟ ପହଞ୍ଚିବା ବ୍ୟବସ୍ଥା କରାଯାଉଛି। ବାଲେଶ୍ୱରରେ ଅଟଳଜୀଙ୍କର ଯେଉଁ ଜନ୍ମଦିନ ପାଳନ କରାଯାଉଛି, ସେଇଟା ଗୋଟେ ବଡ଼ ପ୍ରୋଗ୍ରାମ। ବାକି ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରାଯାଉଛି। ଆମେ ଏ ବିଷୟରେ ଜିଲ୍ଲାପାଳଙ୍କୁ ଏବଂ ସମସ୍ତ ମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଭିଯୋଗ କରିଛୁ ଯେ ବିଧାନସଭାରେ ଅଟଳଜୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ। ବାଲେଶ୍ୱର ଯେଉଁ ତାମୁଳିଆ ଛକ ପାଖରେ ଗୋଟେ ଅଟଳଜୀଙ୍କ ନାମରେ ସେ ରୋଡ଼ଟି ନାମିତ କରାଯାଉ। ନାଇଁ, ସେଇଟା ତ ନିଶ୍ଚିନ୍ତ ଭାବରେ ହେବ। ତେଣୁ ଚେଷ୍ଟା ଚାଲିଛି, ଆଗକୁ ନିଶ୍ଚିନ୍ତ ଭାବରେ ଅଟଳଜୀଙ୍କର ପ୍ରତିମୂର୍ତ୍ତି ବାଲେଶ୍ୱରରେ ସ୍ଥାପନ ହେବ। ଏକଥା ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar.
With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।